ଆପଣମାନେ ଦେଖିପାରୁଛନ୍ତି, ଏଠି ବର୍ତ୍ତମାନ ଆଳତି ସରିଗଲା ଏବଂ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ନିମନ୍ତେ ବର୍ତ୍ତମାନ।
ସାଙ୍ଗମାନେ, ଦିନ 7:30 8 ବାଜିଲାଣି। ଖରା କେତେ ଜୋର ମାଡ଼ି ଆସୁଛି ଦେଖିପାରୁଛନ୍ତି। ପ୍ରବଳ ସୂର୍ଯ୍ୟଙ୍କର ତାପ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ସମସ୍ତଙ୍କୁ ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ। ବର୍ତ୍ତମାନ ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା, ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା। ଏଇ ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଯିଏକି ଆମ ଗାଁ ଗ୍ରାମ ଦେବତୀ, ଯିଏକି ମା ସାହାଡ଼ା ସୁନ୍ଦରୀଙ୍କ ମନ୍ଦିରରେ ମା ନୂଆ ଶାଢ଼ୀ, ଗ୍ରାମ ଦେବତୀ ମା ନୂଆ ଶାଢ଼ୀ ପିନ୍ଧି ସାରିଲେଣି। ଆପଣମାନେ ଦେଖିପାରୁଛନ୍ତି, ନୂଆ ଶାଢ଼ୀ ପିନ୍ଧି ସାରିଲେଣି। ଆଉ ଆମର ଯେଉଁ ଗୋସେଇ ଆଚାର୍ଯ୍ୟ ଅଛନ୍ତି, ଆମର ମନୋରଞ୍ଜନ ଆଚାର୍ଯ୍ୟ ଧୁକ ନନା, ସେ ମଧ୍ୟ ଆସି ଠାକୁରାଣୀଙ୍କର ପୂଜା ବଢ଼ିଆ ଢଙ୍ଗରେ କରିସାରିଲେଣି। ଆଉ ବିଭିନ୍ନ ସ୍ନାନ ପୂର୍ଣ୍ଣିମା ଆପଣମାନେ ଜାଣନ୍ତି, ପଞ୍ଚସଖା ଯିଏକି ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କ ମହାପୁରୁଷଙ୍କ ପୀଠରେ ଆଜି ଉତ୍ସବ ଲାଗି ରହିଛି ଏବଂ ବିଭିନ୍ନ ମନ୍ଦିରରେ ମଧ୍ୟ ଆଜି ଠାକୁରଙ୍କର ଦେବସ୍ନାନ ପୂର୍ଣ୍ଣିମା ହେଉଛି, ଜ୍ୟେଷ୍ଠ ପୂର୍ଣ୍ଣିମା ନାମରେ ପରିଚିତ। ତେଣୁ ମୁଁ ସାଙ୍ଗମାନେ, ହୁଏତ ମୋର ଆଜି ଯଦି ସୁଯୋଗ ମିଳେ, ମୁଁ ଆଜି ଯାଇପାରେ ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠକୁ ନେମାଳ। ଆପଣମାନଙ୍କୁ ଦେଖେଇବି ଠାକୁରଙ୍କର ଉତ୍ସବ ଆଜି। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରୁଛୁ ନେମାଳ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ଆମର ଗାଦି। ଆଜି ଜନ୍ମାଷ୍ଟମୀ, ଦେବସ୍ନାନ ପୂର୍ଣ୍ଣିମା, ସେଠି ଆଜି ଉତ୍ସବ। ତେଣୁ ମାନସ ଭାଇଙ୍କର ମୋର ଦୁଇ ଜଣ ଯାକ ଆଜି ବାହାରୁଛୁ। ସାଙ୍ଗମାନେ, ଆମେ ସେଠି ପହଞ୍ଚିଲା ପରେ, ପ୍ରାୟ ଏଠୁ 30 କିଲୋମିଟର ହେବ। ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ସେଠିକାର ଦୃଶ୍ୟ ଆଜି ଦେଖେଇବି। ଆଜି ଜନସମାଗମ ଘଟିଥିବ ଏବଂ ଦେଖିବା ଯାହା ସମ୍ଭବ, ଯଥାସମ୍ଭବ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି ସାଙ୍ଗମାନେ, ରହିଲି। ସାଙ୍ଗମାନେ, ବର୍ତ୍ତମାନ ଆମେ କୋରୁଆ ଛକ, କୋରୁଆ କଲେଜ ଛକ ବର୍ତ୍ତମାନ ପାସ୍ କରୁଛୁ।
ଖାଇବା ବା।
କୋଉଠି ଖାଇବା?
କୋଉଠି ଦେଖିବୁ?
ଖାଇବା ଏଠୁ ପଳେଇଲାଣି ଭଲ ହୋଟେଲ। ତେଣୁ ମାନସ ଭାଇ ଆମର କହୁଛନ୍ତି ଯେ ଗୋଟା କୋଉ ଟିଫିନ୍ କରିବା ବୋଲି। ଦେଖିବା, ପୁଣି ବୁଲିବାକୁ ପଡ଼ି, ପଛକୁ ଯିବାକୁ ପଡ଼ିବ। ଆମେ କଲେଜ ଛକ ପାସ୍ କରିଯାଇଥିଲୁ।
ଆରେ, 89 ଟଙ୍କା ଦେଲେ ଗାଡ଼ି ମିଳୁଛି।
ସାଙ୍ଗମାନେ, ବର୍ତ୍ତମାନ ପୁଣି ବୁଲେଇକି ଆସିବାକୁ ପଡ଼ିବ, ଆସିବାକୁ ପଡ଼ିଲା। ମାନସ ଭାଇ କହୁଛନ୍ତି ଯେ ଟିଫିନ୍ ଟିକେ କରିବା। ସମୟ 4:30, 5ଟା ବାଜିଲାଣି। ଟିଫିନ୍ ଟିକେ କରି ଆମେ ଯିବା। ଏଠୁ ଆଉ 20 କିଲୋମିଟର। ଦେଖିବା ସାଙ୍ଗମାନେ, କେଉଁଠି ଭଲ ଟିଫିନ୍ ମିଳିବ।
କୋଉଠି କହୁନୁ?
ଆଗକୁ ଚାଲ। ସାଙ୍ଗମାନେ, ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ କୋରୁଆ ଛକରେ ପହଞ୍ଚିଗଲୁ। ଆଉ ଆମର କୋରୁଆ ଛକ ଚାରି ଛକରେ ଥିବା ବିନା ପିଆଜ ରସୁଣର ଗୋଟେ ସୁଇଟ୍ ଷ୍ଟଲ୍। ଆପଣ ସୁଇଟ୍ ଷ୍ଟଲ୍ ନାଁ କ'ଣ? ବିକଳି ସାହୁଙ୍କ ସୁଇଟ୍ ଷ୍ଟଲ୍ରେ ଆମେ ବର୍ତ୍ତମାନ ପହଞ୍ଚୁ, ଯେଉଁଠି ବିନା ପିଆଜ ରସୁଣର ଦେଖିପାରୁଛନ୍ତି ଗରମ ଗରମ ସିଙ୍ଗଡ଼ା ଆଉ ବରା ବାହାରି ସାରିଲାଣି। ଭାଇ କହିଲେ ବର୍ତ୍ତମାନ ଟିକେ ଟିଫିନ୍ କରିବା। ଆମର ଭାଇ ଯିଏ ମୋର ମାନସ ଭାଇ ଯିଏ ମୋ ସାଙ୍ଗରେ ଆସିଛନ୍ତି, ଦେଖିପାରୁଛନ୍ତି ମାନସ ଭାଇଙ୍କୁ। ମାନସ ଭାଇ ଯିଏ ଆସିଛନ୍ତି, ସେ କହିଲେ ଟିକେ ଟିଫିନ୍ କରିବା। ମୁଁ ତ ଘରୁ ବର୍ତ୍ତମାନ ଖାଇକି ଆସିଲି, ବଟ୍ ଯେହେତୁ ସେ କହିଲେ ଟିକେ ଟିଫିନ୍ କରିଦେବା, ହାଲକା ହାଲକା କରିଦେବା, ପୁଣି ବାହାରିବା ନେମାଳ। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, ଦେଖିପାରୁଛନ୍ତି ପୁରା ଗରମ ଗରମ ସିଙ୍ଗଡ଼ା, ବାମ୍ଫ ବାହାରୁଛି, ଗରମ ଗରମ ସିଙ୍ଗଡ଼ା ସାଙ୍ଗମାନେ। ମୋର ଖାଇବାକୁ ଇଚ୍ଛା ନଥିଲେ ବି ଯେହେତୁ ଭାଇଙ୍କି ଦେଖୁଛନ୍ତି, ଭାଇ କହିଲେ ଟିକେ ଟିଫିନ୍ କରିବା, ମୋତେ ଭୋକ ଲାଗିଲାଣି, ସେ କରିଦେବା। ନେମାଳରେ ଖାଇବା, ବଢ଼ିଆ ଖାଇବା ମିଳିବ ଯାହା ସମ୍ଭାବନା। ଦେଖୁଛନ୍ତି, ବର୍ତ୍ତମାନ ଗଣପତି ବସ୍ ଆସିଲା, ତାଳସଙ୍ଗା ନୂଆପଡ଼ା ଯିବ। କୋରୁଆଟା ଟିକେ କଞ୍ଜଷ୍ଟେଡ଼ ମାର୍କେଟ, ଯାହା ଆଜି ଯେହେତୁ ନେମାଳ ଗାଦି ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବା ପାଇଁ ଲୋକଙ୍କର ଭିଡ଼ ଜମିଛି। ଏଇଟା ହେଉଛି ଚାରି ଛକ ରାସ୍ତା। ଦେଖିପାରୁଛନ୍ତି ସାରା ଭିଡ଼ କୋରୁଆ ମାର୍କେଟରେ। ତେଣୁ ସାଙ୍ଗମାନେ, ଆହୁରି ଅଧିକ ଭିଡ଼ ହେବାର ସମ୍ଭାବନା ଅଛି। ଏବେ ବାବୁ ଆସିଲ। ମାନେ ବର୍ତ୍ତମାନ ଆମେ କୋରୁଆ ହାଇସ୍କୁଲ ଛକ ବର୍ତ୍ତମାନ ପହଞ୍ଚିଗଲୁଣି। ଏଇଟା ବ୍ୟାକ୍ କ୍ୟାମେରା। ହାଇସ୍କୁଲ ଛକରେ ପହଞ୍ଚିଗଲୁଣି, କୋରୁଆ ହାଇସ୍କୁଲ। ଏଇଟା ବାଳି ଗାର୍ଲସ ହାଇସ୍କୁଲ। ଆପଣମାନେ ଦେଖିପାରୁଛନ୍ତି ସାରା ରାସ୍ତା ବୋଧେ ଓସାର ହେଉଛି, ପ୍ରଶସ୍ତିକରଣ ରାସ୍ତାର ଚାଲିଛି। ଅପରପକ୍ଷରେ ଆଜି ବୋଧେ ପ୍ରାୟ ଲାଗୁଛି ଯାହା ଆଜି ହେଉଛି ବୋଧେ ଗଦାଧର ହାଟ, ଭିଡ଼ ଜମିଛି ଏଠାରେ। ହଁ, ରାସ୍ତା କାମ ପ୍ରାୟ ଚାଲିଛି। ରାସ୍ତାଟା ଓସାର ହେବା ଦରକାର। କେନାଲ ବନ୍ଧ ରାସ୍ତା ଅଣଓସାର ଥିଲା, ଏ ରାସ୍ତା ଓସାର ହେବା ନିହାତି ଦରକାର। ତେଣୁ ଚାଲିଛି। ରାସ୍ତାରେ ମଧ୍ୟ ଭିଡ଼ ଆଜି, ଆପଣମାନେ ଜାଣନ୍ତି ସବୁ। ଆଜି ନେମାଳର ପଦ୍ମବନଠାରେ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ଆଜି ଦେବସ୍ନାନ ପୂର୍ଣ୍ଣିମା। ତେଣୁ ଭିଡ଼ ରାସ୍ତାରେ କେଉଁଭଳି ଲାଗିଛି ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଅର୍ଜୁନପୁର ପେଟ୍ରୋଲ ଟାଙ୍କିରେ। କେଉଁ ଭଳିଆ ଭିଡ଼ ଲାଗିଛି ସାରା ଆପଣ ଦେଖିପାରୁଛନ୍ତି। ଆଜି ପୁରା କେତେ ଜୋର ଭିଡ଼। ଯେଉଁ ଟାଙ୍କିରେ କି ମୁଁ ଯେବେ ଯେତେ ଥର ତେଲ ପକାଏ, ଗୋଟିଏ ବି ଲୋକ ଥାଆନ୍ତି ନା, ଡାକିକି ଆଣି ପକାଇବାକୁ ପଡ଼େ। କିନ୍ତୁ ଆଜି ଟାଙ୍କିରେ ସାରା ଭିଡ଼ ଲାଗିଛି। ତାର କାରଣ ହେଉଛି ଅଚ୍ୟୁତାନନ୍ଦ ମହାପ୍ରଭୁ ପଦ୍ମବନରେ ଆଜି ଯେଉଁ ଉତ୍ସବ ଚାଲିଛି, ସେଇଠିକି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି। ଦେଖିପାରୁଛନ୍ତି ଅର୍ଜୁନପୁର ପେଟ୍ରୋଲ ଟାଙ୍କି। ବର୍ତ୍ତମାନ ଆମେ ପହଞ୍ଚିଲୁ। ବର୍ତ୍ତମାନ ଦେଖୁଛନ୍ତି, ଆମ ଗାଡ଼ିରେ ବର୍ତ୍ତମାନ ତେଲ ପଡ଼ୁଛି। ସାରା ଟାଙ୍କିରେ ମଧ୍ୟ ଭିଡ଼ ଲାଗିଗଲାଣି ଆଜି, ଦେଖିପାରୁଛନ୍ତି ସାରା। ହେଇଗଲା। କୋଉଭଳି ଭାବରେ ଶ୍ରଦ୍ଧାଳୁମାନଙ୍କ ଭିଡ଼।
Lots of pilgrims. Pilgrims is going. This way full of pilgrims. All are.
ସାଙ୍ଗମାନେ, ପ୍ରାୟ ଆମେ ବୋଧେ ନରେନ୍ଦ୍ରପୁର ମାର୍କେଟରେ ପହଞ୍ଚିଗଲୁଣି।
Where is the nearby?
ଦେଖିପାରୁଛନ୍ତି ସାଙ୍ଗମାନେ, ହଁ, ନରେନ୍ଦ୍ରପୁର।
Right or left? Right ନା left?
ସିଧା ସିଧା ନରେନ୍ଦ୍ରପୁର। ହଁ, ନରେନ୍ଦ୍ରପୁର ମାର୍କେଟରେ ଆମେ ପହଞ୍ଚିଗଲୁଣି। ଭିଡ଼ ଜମିଛି ପ୍ରତ୍ୟେକ। ଆପଣ ଦେଖୁଛନ୍ତି ନିଶ୍ଚିନ୍ତ କୋଇଲି ଏଠୁ 18 କିଲୋମିଟର, କଟକ 50 କିଲୋମିଟର।
And this was 50 kilometer far from in the state 50 kilometer and the
ଦେଖିଲେ ସାଙ୍ଗମାନେ। Narendrapur market ଆପଣମାନେ ସାରା ଦେଖିପାରୁଛନ୍ତି। ଆଉ ଏଠୁ ପ୍ରାୟ 8 କିଲୋମିଟର ଆଉ ନେମାଳ। 15 ମିନିଟ୍, ଅଧ 20 ମିନିଟ୍ ଭିତରେ ବୋଧେ ଆମେ ନେମାଳରେ ପହଞ୍ଚିଯିବା ସାଙ୍ଗମାନେ। ପୁରା ସାରା ଭିଡ଼ ଲାଗିଛି, ରାସ୍ତା ଜାମ୍। ଏପଟରେ ଯେଉଁ ରାସ୍ତାଟା ଗାଡ଼ି ଗୁଡ଼ା ଯାଉଛି, ଗୋଟା ବିର୍ଲା ହାଟକୁ, ଆପଣମାନେ ଦେଖିପାରୁଛନ୍ତି। ଦେଖୁଛନ୍ତି, ଏପଟରେ ବ୍ରିଜ୍ ଅଛି। ତେଣୁ ନରେନ୍ଦ୍ରପୁର ମାର୍କେଟ ଆପଣମାନେ ଦେଖିଲେ। ଦେଖିପାରୁଛନ୍ତି ଭିଡ଼ କିଭଳି ଲାଗିଛି। ବସ୍ଟେ ଆସୁଛି ମହାଲକ୍ଷ୍ମୀ। ଦେଖିପାରୁଛନ୍ତି ସାଙ୍ଗମାନେ, ସାରା ମାଇକି ବାଜୁଛି ଆଉ ବିଭିନ୍ନ ସ୍ୱେଚ୍ଛାସେବୀ ଭାଇମାନେ ଏବେ ଦହି ପାଣି ଦେଉଛନ୍ତି। ଆପଣ ଦେଖିପାରୁଛନ୍ତି, ଦହି ପାଣି ଦେଉଛନ୍ତି। ଆଉ ରାସ୍ତା କଡ଼ରେ ଦହି ପାଣି ସାଧାରଣତଃ ଦିଅନ୍ତି। ଚାଲ ଭାଇ, ଦେଖିପାରୁଛନ୍ତି ଦହି ପାଣି ସ୍ୱେଚ୍ଛାସେବୀ ଭାଇମାନେ ଆଜି ଯେଉଁ ଶ୍ରଦ୍ଧାଳୁମାନଙ୍କ ପାଇଁ ଦହି ପାଣିର ବ୍ୟବସ୍ଥା ମଧ୍ୟ କରିଛନ୍ତି। ବଢ଼ିଆ ବଢ଼ିଆ ହେଇଛି। ଯାହା ଧନ୍ୟବାଦ ଦେବି। ଜଗନ୍ନାଥ ମହାପ୍ରଭୁ ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଏମାନେ କି ଶ୍ରଦ୍ଧାଳୁମାନଙ୍କ ପାଇଁ ଦହି ପାଣିର ବ୍ୟବସ୍ଥା ମଧ୍ୟ କରିଛନ୍ତି। ବଟିଟାରୁ ତେଣୁ ସେ ଯାଉଛନ୍ତି ପଦ୍ମବନ ଦେଇକି ନେମାଳ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କ ଜନ୍ମପୀଠକୁ। ଯାହା ଧନ୍ୟବାଦ। ଆଉ ଜଣେ ଭାଇ ଆମ ସାଙ୍ଗରେ ଅଛନ୍ତି, ମିଶିଗଲେଣି, ଧନ୍ୟବାଦ।
ସେ ଗୋଟେ ଭାଇ ଆମେ।
ଏଠି ସ୍ୱେଚ୍ଛାସେବୀ ଭାଇମାନେ ଯେଉଁ ଦହି ପାଣି ଦେଉଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଯେ ଆଜି ଶ୍ରଦ୍ଧାଳୁମାନଙ୍କ ପାଇଁ ରାସ୍ତାରେ ଯାଉଥିବା ଶ୍ରଦ୍ଧାଳୁମାନଙ୍କୁ ଦହି ପାଣି ଦେଉଛନ୍ତି। ତେଣୁ ଧନ୍ୟବାଦ ସାଙ୍ଗମାନେ। ଏଠାରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କ ପାଇଁ ଏଠାରେ ମଧ୍ୟ ଦହି ପାଣିର ବ୍ୟବସ୍ଥା ଦିଆଯାଉଛି। ଧନ୍ୟବାଦ ସାଙ୍ଗମାନେ। କିଭଳି ଭିଡ଼ ଲାଗିଛି ରାସ୍ତାରେ ସାଙ୍ଗମାନେ, ପାଖାପାଖି ଆମେ ପହଞ୍ଚିବା ପହଞ୍ଚିଗଲୁ। କିଭଳି ଭିଡ଼ ଲାଗିଛି ମେନ୍ ରୋଡ଼ ଉପରେ! ଆଉ 1 କିଲୋମିଟର ଦୂର ଅଛି। ଭିଡ଼, ପ୍ରବଳ ଭିଡ଼, ଜନସମାଗମ ଘଟିଛି ଶ୍ରଦ୍ଧାଳୁମାନଙ୍କର। ଯେଉଁ ଦେଖିପାରୁଛନ୍ତି ସାରା କିଭଳି ଭିଡ଼, ଜନସମୁଦ୍ର।
The sea of the populace.
ଦେଖିପାରୁଛନ୍ତି ସାଙ୍ଗମାନେ, ପୁରା ରୋଡ଼ ଜାମ୍।
Look this world.
ଯେହେତୁ ଏଇଟା ମେନ୍ ରୋଡ଼, ଆପଣମାନେ ଦେଖିପାରୁଛନ୍ତି ଏଇଟା କଟକ। ଗାଡ଼ିଟା ଏଇଠି ପାର୍କିଂ କରିବା କି? ବଢ଼ିଆ ହୁଅନ୍ତା ଫାଙ୍କା ଜାଗାରେ।
ଏଠି ପାର୍କିଂ ଚାଲିବୁ କେତେ ବାଟ?
ହଁ।
ଏଠୁ କେତେ ବାଟ?
ଏଇଠୁ ଆଗରେ ତ ଆଗଟା ଆଉ ଏଇଟା ଏଇଠି ବାହାରେ ପାର୍କିଂ କରିଦେଲେ ଯିବା ପାଇଁ ଆମକୁ ସୁବିଧା।
ଚାଲିବୁ। କହିବୁ ତ।
ଠିକ୍ ଅଛି, ବାହାରିଲା ଗଲା ବେଳକୁ ସୁବିଧା ହେବ। ହଁ, ଦେଖିପାରୁଛନ୍ତି ସାଙ୍ଗମାନେ, ମେନ୍ ରୋଡ଼ରେ କିଭଳି ଜାମ୍ ଦେଖିପାରୁଛନ୍ତି ସାଙ୍ଗମାନେ। ଗାଡ଼ି, ଟୁ ହ୍ୱିଲର ଗାଡ଼ି ଏଇଭଳିଆ ପାର୍କିଂ ମାନେ ଷ୍ଟାଣ୍ଡ ବୋଧେ ଏଠି 50 ଠାରୁ ଅଧିକ ଥିବ। ତେଣୁ କେଉଁ ଭଳିଆ ମେନ୍ ରୋଡ଼ ଉପରେ ଯେହେତୁ ଏ ଷ୍ଟାଣ୍ଡଟି ପ୍ରବଳ ଭିଡ଼। ମେନ୍ ରୋଡ଼ ବିଭିନ୍ନ ଭେରାଇଟିର ଲୋକ ଯେଉଁମାନେ ରୋଡ଼ରେ ଯାଉଛନ୍ତି କିଭଳି ନା ଆଗ ରଖିବନି ଗାଡ଼ି, ଆଉ ଜାଗା ନାହିଁ, ଆଉ ପୁରେଇବନି। ଆମେ ଗୋଟେ କାମ କରିବା, ସେ ଗାଁ ଭିତରୁ ପୁରେଇ ଦେ, ଘର ଦୁଆର ମୁହଁରେ ଥୋଇ ଦେଇ ଆସିବା, ଗାଁ ଲାଷ୍ଟ ମୁଣ୍ଡ। ହଁ ବାସ୍, ହଁ, ଚିହ୍ନା ଥାଉ ନଥାଉ, କ'ଣ ଗାଡ଼ି ନେବେ? ଗାଡ଼ି ନେଇ ବିକିଦେବେ। ଚାଲ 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 ଚାଲ, ବସୁନୁ। ଦେଖିପାରୁଛନ୍ତି ସାଙ୍ଗମାନେ, କିଭଳି ନାହିଁ ନଥିବା ଭିଡ଼ ଗାଡ଼ି ରଖିବା ପାଇଁ। ସାଧାରଣତଃ ଏଇଭଳିଆ ଷ୍ଟାଣ୍ଡ ଏ ଜାଗାରେ 50ଟା ଅଛି। ଦେଖିପାରୁଛନ୍ତି ସାରା କେତେ ଜୋର ଭିଡ଼। ତେଣୁ ଗାଡ଼ି ରଖିବା ପାଇଁ ବି ଷ୍ଟାଣ୍ଡରେ ଜାଗା ନାହିଁ, ଆଉ ଗାଡ଼ି ଫେରେଇ ଦେଉଛନ୍ତି। ଦେଖିପାରୁଛନ୍ତି ସାଙ୍ଗମାନେ। ଦେଖିପାରୁଛନ୍ତି ଏଠିକାର ଲୋକମାନେ ଯେଉଁମାନେ ଘର କରିଛନ୍ତି, ସେମାନେ କେଉଁ ଭଳି ଗାଡ଼ି ରଖିବା ପାଇଁ ବି ନାରାଜ। ସାଙ୍ଗମାନେ, ଦେଖିଲେ ଗାଡ଼ି ଷ୍ଟାଣ୍ଡର ଭିଡ଼। ଆମ ଗାଡ଼ିଟା କେଉଁଠି ରଖ ଭାଇ ଜମେଇକିରି?
କାଦୁଅ କରିବୁ।
ଫଟାଫଟ ମାର। 1833।
ଚାଲ ଚାଲ ଚାଲ।
ଦେଖିପାରୁଛନ୍ତି। ଦେଖିପାରୁଛନ୍ତି ସାଙ୍ଗମାନେ, ଗାଡ଼ି ଆମର ଏଇଠି ରହିଲା। ଗୋଟେ ଧଳା ସ୍କୁଟି 9485 ଏବଂ ଆମର ହେଉଛି 4931 OR 21 4931, ତା ପାଖରେ OR 202 AB 3290। ଦେଖିପାରୁଛନ୍ତି ସାଙ୍ଗମାନେ, ଏଇଟା ସେଇ ତିନି ଛକ ଯେଉଁଠି ନେମାଳକୁ ଯିବା ପାଇଁ ରାସ୍ତା। ପୋଲିସ ଭାଇମାନେ ଏଠି ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ, ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ପାଇଁ ମଧ୍ୟ ପୋଲିସ ଭାଇମାନେ ଏଠାରେ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ସେଇ ମେନ୍ ରୋଡ଼ରୁ ଜଷ୍ଟ ଲେଫ୍ଟକୁ ଯିବା ଆମେ। ଦେଖିପାରୁଛନ୍ତି। ଦେଖିପାରୁଛନ୍ତି କିଭଳି ଭିଡ଼। ଆମେ ନେମାଳ ଗାଁ ଭିତରେ ପ୍ରବେଶ କରୁଛୁ ସାଙ୍ଗମାନେ। ଜଗନ୍ନାଥ।
ଦୟାକରି ଆଗରୁ ଉଠି ଯାଆନ୍ତୁ, ଆଗରୁ ଉଠି ଯାଆନ୍ତୁ।
ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ନେମାଳ ଗାଦି
ଏପଟେ ଭିତରକୁ ଆଗରେ ବାଡ଼ାନ୍ତୁ।
ପୀଠସ୍ଥଳୀ, ଯେଉଁଟା ମହାପ୍ରଭୁଙ୍କର ଯେଉଁ ପୀଠସ୍ଥଳୀ, ସେଇ ଜାଗାରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ। ଆପଣମାନଙ୍କୁ ସାରା ଚତୁଃପାର୍ଶ୍ୱ ଦେଖାଉଛି କିଭଳି ଜନସମାଗମ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି ଏବଂ ଜନସମାଗମ ଘଟିଛି।
ଆଉ ଉପରକୁ ଲୋକ ଛାଡ଼ନ୍ତୁ ନାହିଁ।
ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା।
ଡାକନା ମଙ୍ଗୁ ମନୋଜ ସ୍ୱାଇଁ, ମନୋଜ ସ୍ୱାଇଁ, ଡାକନା ମଙ୍ଗୁ ମାଙ୍କୁ ଛାଡ଼ି ଦେଇ ଆସିଛ, ସେ ବଜରଙ୍ଗ ମନ୍ଦିର ଅଛନ୍ତି, ଯାଇ ତାଙ୍କୁ ଦେଖା କର।
ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ଠାକୁରଙ୍କର ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଜି ଜନ୍ମଦିନ। ଏହି ଅବସରରେ ଲୋକ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି।
ମନୋଜ ସ୍ୱାଇଁ ମଙ୍ଗୁ କୋଉ ଭୋଗ ଦୋକାନ କୋଉଠି?
ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପୁରା ଦେଖାଉଛି ଯେ କି ନେମାଳ ଗାଦିର ଚତୁଃପାର୍ଶ୍ୱ। ଆପଣମାନେ ଦେଖିପାରୁଛନ୍ତି ଶ୍ରଦ୍ଧାଳୁମାନଙ୍କର ଯେଉଁ ଭିଡ଼, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଆପଣମାନେ ଦେଖିପାରୁଛନ୍ତି। ତେଣୁ।
ପ୍ରଭୁ ଯିଏକି ଅଚ୍ୟୁତାନନ୍ଦଙ୍କ ରୂପରେ ଲୀଳା ଖେଳା ଏଠାରେ କରୁଛନ୍ତି। ଦେଖିପାରୁଛନ୍ତି, ଚାରି ଦ୍ୱାର ଯେଉଁ ଅଛି, ଚାରୋଟି ପାହାଚ, ସବୁ ପାହାଚ ବନ୍ଦ ଅଛି। ଆଳତି ସମୟରେ, ସନ୍ଧ୍ୟା ଆଳତି ସମୟରେ ଶ୍ରଦ୍ଧାଳୁମାନଙ୍କର ଦର୍ଶନ କିଛି କ୍ଷଣ ପାଇଁ ମଧ୍ୟ ବନ୍ଦ। ଚତୁଃପାର୍ଶ୍ୱରେ କେଉଁଭଳି ଜନସମାଗମ ଘଟିଛି।
ପ୍ରଭୁ ଦର୍ଶନ କରିବେ। ଆଜି ପ୍ରଭୁ ସମସ୍ତ
ଦେଖିପାରୁଛନ୍ତି ସାଙ୍ଗମାନେ, ପାହାଚ ଉପରେ ମଧ୍ୟ ବର୍ତ୍ତମାନ ସନ୍ଧ୍ୟା ଆଳତି ଚାଲିଛି। କିଭଳି ଶ୍ରଦ୍ଧାଳୁମାନଙ୍କର ଅପେକ୍ଷା କରିଛନ୍ତି ଗାଦି ଉପରକୁ ଯାଇ ଦର୍ଶନ କରିବେ ବୋଲି। ଆପଣମାନେ ଦେଖିପାରୁଛନ୍ତି। ପ୍ରବଳ ଭିଡ଼। ଯେଉଁ ମହାପୁରୁଷଙ୍କ ଗାଦି, ମୁଁ ତାର ଠିକ୍ ତଳେ ଅଛି ଏବଂ ତା ଚତୁଃପାର୍ଶ୍ୱ ଆପଣମାନଙ୍କୁ ପରିଦର୍ଶନ କରାଉଛି। ହଁ, ଶୁଣୁ, ଆଗ ସିଚୁଏସନ୍ ଦେଖେ, କୋଉ ପଟଟା ଆଉଛୁ? ଏଇ ପଟରେ ଯିବା ନା ଏଇପଟରେ ବୋଧେ ଯିବେ। ସେ ନାଇଁ, ସେପଟେ ଛାଡ଼ି ନାହାନ୍ତି। ସେ ବୁଲେଇକି ସେପଟେ ଛାଡ଼ୁଛି। କୋଉ ଗୋଟିଏ ଅଛି, ଦୁଇ ପଟରେ ଯିବେ, ଦୁଇ ପଟରେ ଓହ୍ଲେଇବେ, ଚାରି ଦ୍ୱାର ଅଛି। ଏପଟେ ସେ ପଶୁଛନ୍ତି, ଦେଖିବୁ ଚାଲେ। ହଁ, ଯିବେ। ଏବେ ଆଳତି ଚାଲିଛି ତ ବନ୍ଦ ଅଛି। ଦେଖିପାରୁଛନ୍ତି କିଭଳି ଜନସମାଗମ ଘଟିଛି। ପ୍ରବଳ ଗରମ, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼। ଚତୁଃପାର୍ଶ୍ୱରେ ପୋଲିସ ଭାଇ ଏବଂ ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କାର୍ଯ୍ୟରତ ଅଛନ୍ତି।
ବାଳକାଟିର ଅଧର ମଲ୍ଲିକ, ଦୁଶାସନ ମଲ୍ଲିକ, ବାଳକାଟି, ବାଳକାଟି ଅଧର ମଲ୍ଲିକ, ଦୁଶାସନ ମଲ୍ଲିକ, ବାଳକାଟିର ଅଧର ମଲ୍ଲିକ।
ଆପଣମାନେ ଦେଖିପାରୁଛନ୍ତି, ଏଠି ବର୍ତ୍ତମାନ ଆଳତି ସରିଗଲା ଏବଂ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ନିମନ୍ତେ ବର୍ତ୍ତମାନ ଦ୍ୱାର ଖୋଲିଗଲା। ଶ୍ରଦ୍ଧାଳୁମାନଙ୍କ ଦର୍ଶନ ପାଇଁ ଦ୍ୱାର ଖୋଲିଯାଇଛି। ଆପଣମାନେ ଦେଖିପାରୁଛନ୍ତି ଏଠି ମାଳିକା ରଚନା, ମାଳିକାର ଯିଏ ରଚୟିତା, ଯାହାଙ୍କ ଦ୍ୱାରା ମାଳିକା ଲେଖା ହେଇଥିଲା ଆଜିକୁ 600 ବର୍ଷ ପୂର୍ବେ, ସେଇ ମହାପୁରୁଷ ଅଚ୍ୟୁତାନନ୍ଦ ମହାପ୍ରଭୁ ଜନ୍ମସ୍ଥାନ ନେମାଳଠାରେଅଚ୍ୟୁତ ଆପଣମାନେ ଦେଖିପାରୁଛନ୍ତି, ବର୍ଷକୁ ଥରେ ଦେବସ୍ନାନ ଜ୍ୟେଷ୍ଠ ପୂର୍ଣ୍ଣିମାରେ ତାଙ୍କର ଉତ୍ସବ ଥାଏ। ଏହିଦିନ ମଧ୍ୟ ପୁରୀ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ମଧ୍ୟ ସେଠାରେ ମଧ୍ୟ ଦେବସ୍ନାନ ପାଳନ କରାଯାଏ। ଏଇ ଦିନଠାରୁ 15 ଦିନ ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁ ଅଣସରରେ ରୁହନ୍ତି ଏବଂ ଏ କଳିଯୁଗରେ ଜଗନ୍ନାଥଙ୍କ ରୂପରେ ପ୍ରଭୁ ନାରାୟଣ ସତ୍ୟଯୁଗରେ ରାଜା ଯିଏକି 15 ଦିନ ପର୍ଯ୍ୟନ୍ତ ଅଣସରରେ ରୁହନ୍ତି ଏବଂ ପୁଣି ଥରେ ଅସୁସ୍ଥ ହୁଅନ୍ତି ଏବଂ ମହୋତ୍ସବ ପାଳନ ହୁଏ। ଏଇଭଳି ଲୀଳାଖେଳା ପ୍ରଭୁ ଭଗବାନ କୃଷ୍ଣଙ୍କର ଆମେ ବା ମାନବ କିଭଳି ବୁଝିବା ନାରାୟଣଙ୍କର ଲୀଳା। ତେଣୁ ଦେଖିପାରୁଛନ୍ତି ସାଙ୍ଗମାନେ, କିଭଳି ଭାବରେ ଭିଡ଼ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କ ଗାଦି ଉପରେ କିଭଳି
ଜୟ ଜଗଦୀଶ
ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କର ଭିଡ଼।
ଜୟ ଜଗଦୀଶ।
ମାନେ ଦେଖିପାରୁଛନ୍ତି ଅଚ୍ୟୁତାନନ୍ଦ ମହାପ୍ରଭୁ, ଯିଏକି ମାଳିକାର ରଚୟିତା, ଆଜକୁ 600 ବର୍ଷ ପୂର୍ବେ ମାଳିକା ରଚନା କରିଥିଲେ। ସେଇ ପଞ୍ଚସଖା ମହାପୁରୁଷଙ୍କ ଭିତରୁ ଅଚ୍ୟୁତାନନ୍ଦ ମହାପ୍ରଭୁ ଜଣେ। ସେଇ ଦେବସ୍ନାନ ପୂର୍ଣ୍ଣିମାରେ ବର୍ଷକୁ ଥରେ ଦେଖି ତାଙ୍କର ଉତ୍ସବ ପାଳନ କରାଯାଏ। ଆଜି ସେ ଉତ୍ସବ ଦେବସ୍ନାନ ପୂର୍ଣ୍ଣିମା। ତେଣୁ ଦେଖିପାରୁଛନ୍ତି ସାରା ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କ ଭିଡ଼। ଉପରକୁ ମୋତେ ମୋବାଇଲ ଆଲାଉ ନାହିଁ, ମୁଁ କେବଳ ଦର୍ଶନ କରିବା ପାଇଁ ଯାଇପାରିବି। ତେଣୁ ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ଜୋର ଭିଡ଼ ଲାଗିଛି, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼।
ଦକ୍ଷିଣ ଦ୍ୱାର, ସେପଟରେ ଉତ୍ତର ଦ୍ୱାର, ପୂର୍ବ ଦ୍ୱାର ଏବଂ ସବୁ ଦ୍ୱାରରେ ଲୋକମାନଙ୍କର ଭିଡ଼ ଜମିଛି। ଗାଦି ଉପରକୁ ଯାଇ ଠାକୁରଙ୍କୁ, ମହାପୁରୁଷ ପ୍ରଭୁ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିବା ପାଇଁ। ଆପଣମାନଙ୍କୁ ତ ଏଇଠି ଛିଡ଼ା ହେଇଯିବ, ଛିଡ଼ା ଦେବୁ, ଚତୁର୍ପାର୍ଶ୍ୱ ବୁଲିବ। ଦେଖିପାରୁଛନ୍ତି, ଚତୁଃପାର୍ଶ୍ୱ ବୁଲିବା ସମ୍ଭବ ନୁହେଁ, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼। ଦେଖିପାରୁଛନ୍ତି କିଭଳି ଭିଡ଼ ଜମି ଲାଗିଛି। ଦେଖିପାରୁଛନ୍ତି, ଯେଉଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି, ଏ ଭିଡ଼ରେ ଗାଦି ଉପରକୁ ଯିବା ସମ୍ଭବ ନୁହେଁ। ଆପଣମାନେ ଦେଖିପାରୁଛନ୍ତି ସାରା ଶ୍ରଦ୍ଧାଳୁମାନଙ୍କର କିଭଳି ଭିଡ଼। ଯାଉ ସୁବିଧା ଅଛି, ଗୋଟିଏ ପଟରେ ଚଢ଼ିବେ ଆଉ ଦୁଇଟା ତିନିଟା ପଟରେ ଓହ୍ଲେଇ ବାହାରିବେ। ତେଣୁ ସେ ଭିଡ଼ରେ ଯିବା ମୋତେ ଲାଗୁଛି ସମ୍ଭବ ନୁହେଁ। ଗାଦି ଉପରକୁ ଯାଇ ଆପଣମାନେ ଦେଖିପାରୁଛନ୍ତି, ଗାଦି ଉପରକୁ ଯାଇ ଦର୍ଶନ କରିବା ସମ୍ଭବ ନୁହେଁ। ଦେଖିପାରୁଛନ୍ତି ସାଙ୍ଗମାନେ। ଲକ୍ଷାଧିକ ଭକ୍ତଙ୍କର ସମାଗମ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ପୀଠସ୍ଥଳୀ ତଥା ପଦ୍ମବନ ନାମରେ ପରିଚିତ। ସେଠି ମାଳିକାର ରଚୟିତା ଅଚ୍ୟୁତାନନ୍ଦ ମହାପ୍ରଭୁ ଆଜିକୁ 600 ବର୍ଷ ପୂର୍ବେ ସେଠି ମାଳିକା ରଚନା କରିଥିଲେ। ଭବିଷ୍ୟବାଣୀ
ଧରିଲେ।
ସାଙ୍ଗମାନେ ଦେଖିପାରୁଛନ୍ତି, ଆଜି ଗୁପଚୁପର ଖାଇବାର ଚାନ୍ସ ମିଳିଛି ବିନା ପିଆଜ ରସୁଣ। ଦେଖି ଆମେ ପୁରା ପିଓର ଭେଜିଟେରିଆନ, ବିନା ପିଆଜ ରସୁଣ, ବିନା ପିଆଜ ରସୁଣ ପିଆଜ ଭାଇ, ବିନା ପିଆଜ ତ ଯାଉ। ମୋର ଆଜି ସୁଯୋଗ ମିଳିଛି, ମୁଁ ଆଜି ଖାଇବି ଗୁପଚୁପ।
ନିଜେ ଆପଣ ବେଶ କଲେ ତାପରେ ଯାଇ ମନ ସନ୍ତୋଷ ହବ।
ଆଉ ମତେ ଦିଅନ୍ତୁ ଗୋଟେ ଗୋଟେ।
ଆପଣମାନେ ସମସ୍ତେ ଜ୍ଞାନୀ, ଏଠି ଜ୍ଞାନୀ ମାନେ ମହାପୁରୁଷ କହିଲେ ଗୁରୁ କଣ କଣ ହେଇଯିବେ।
ଖାଉନା।
ଏଠି କାହାକୁ ଜ୍ଞାନ କଥା କହିବା ଦରକାର ନାହିଁ। ତାଳପତ୍ର ପୋଥିରେ ଲେଖା ହେଇଛି, ତାକୁ ନିଜେ ପଢ, ନିଜେ ଶୁଣ, ଅଧିକା ଗପ ନାହିଁ। ବହିରେ ଯାହା ଅଛି ସେଇଆକୁ ପଢିଦିଅ।
ତେଣୁ ସାଙ୍ଗମାନେ, ଭିଡ଼ରେ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କ ଗାଦି ଉପରକୁ ଯାଇ ଦର୍ଶନ କରିବା ଯାହା ସମ୍ଭବ ନୁହେଁ। ତେଣୁ ଯାହା ଆପଣମାନଙ୍କୁ ଦେଖେଇଲି, ଏ ଗାଦି ତଳେ ରହି ଆପଣମାନଙ୍କୁ ଚତୁଃପାର୍ଶ୍ୱ ଦର୍ଶନ କରେଇଲି। ତେଣୁ ବର୍ତ୍ତମାନ ଟିକେ କିଛି ଟିଫିନ୍ କରିବା, ତାପରେ ଆମେ ଘରକୁ ବାହାରିବା। ଘର ଏଠୁ 30 କିଲୋମିଟର, ଆପଣମାନେ ଜାଣିଛନ୍ତି। ତ ବାହାରିବା, ଘରକୁ ବାହାରିବା, ଯିବା। ଯିବା ଏଇ ବାଟ ଆସିଥିଲେ ବା। ତେଣୁ ଏଇପଟରେ
ହରିକୃଷ୍ଣ ଜେନା, ଗଣେଶ ମାଳ ଆସି ଦେଖା କରନ୍ତୁ। ଗୋବିନ୍ଦପୁରର ଜ୍ୟୋତି ଜେନା।
ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ମେନ୍ ରୋଡ଼ର ଯେଉଁ ତିନି ଛକି ଅଛି, ମେନ୍ ରୋଡ଼ ସାଇଡ଼୍ରେ ଯେଉଁଠି ନେମାଳ ଗାଦିକି ଯିବା ପାଇଁ କିଭଳି ଭକ୍ତମାନଙ୍କର ସୁଅ ଛୁଟିଛି, କିଭଳି ଦେଖିପାରୁଛନ୍ତି? ହଁ, ଦେଖିପାରୁଛନ୍ତି ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଛି। ଦେଖିପାରୁଛନ୍ତି ସାଙ୍ଗମାନେ, କିଭଳି ଭିଡ଼ ରୋଡ଼ରେ। ଆମେ ଫେରିଲୁଣୁ ଘରକୁ, ଆଶ୍ରମରୁ ପଳେଇ ଆସିଲୁଣୁ। ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କ ଦର୍ଶନ କରିପାରୁନୁ ପ୍ରବଳ ଭିଡ଼ରେ, ସେଠି ପଳେଇ ଆସିଲୁ। ଦେଖିପାରୁଛନ୍ତି କି ଭିଡ଼ ରୋଡ଼ ଉପରେ। ସାଙ୍ଗମାନେ, ଭିଡ଼ିଓଟି ଏଇଠି ବନ୍ଦ କରୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଘରକୁ ବାହାରିଲୁ।